ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କର ଭଗ୍ନାଂଶ ବିଷୟରେ ଆଲୋଚନା କରିବା। ଏହାର ପୂର୍ବ ଦୁଇଟି ଭିଡ଼ିଓରେ ଆମେ 1ରୁ 10 ନମ୍ବର ଯାଏ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ 11ରୁ 20 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 11 ନମ୍ବର, 1 ବିଭକ୍ତକ 3ର ଅଧାରେ 2 ବିଭକ୍ତକ 5ର 1/4 ଯୋଗ କଲେ ଯୋଗଫଳ 1ରୁ କେତେ କମ୍ ହେବ? ପ୍ରଥମେ ଆମେ କ'ଣ କରିବା? 1 ବିଭକ୍ତକ 3ର ଅଧା ବାହାର କରିବା। 1 ବିଭକ୍ତକ 3ର ଅଧା ମାନେ କ'ଣ? ଅଧା ମାନେ 1 ବିଭକ୍ତକ 2 ସମାନ 1 ବିଭକ୍ତକ 6। ତାର ଅଧା ହେଇଗଲା କେତେ? 1 ବିଭକ୍ତକ 6। ପୁଣି 2 ବିଭକ୍ତ 5ର 1/4 କହିଛି, ଏଣୁ 2 ବିଭକ୍ତକ 5ର 1/4 ମାନେ 1 ବିଭକ୍ତକ 4। 2 ଆଉ 4 କଟିଦେବ, 2 ଦୁଣେ 4, ଏଣୁ 1 ବିଭକ୍ତକ 10। କେତେ ଗଲା? 1 ବିଭକ୍ତକ 10। ଯୋଗ କଲେ ଯୋଗଫଳ 1ରୁ କେତେ କମ୍ ହେବ? ଏଣୁ ଯୋଗ କରିବା 1 ବିଭକ୍ତକ 6 ଆଉ 1 ବିଭକ୍ତକ 10କୁ। 1 ବିଭକ୍ତକ 6 ଯୋଗ 1 ବିଭକ୍ତକ 10 ସମାନ ଲସାଗୁ କେତେ ହେଇଯିବ? 30। 30 ହରଣ 6 କଲେ 5 ହେଇଛି, ଏଣୁ 1 ଗୁଣନ 5 କଲେ 5 ହେବ। 30 ହରଣ 10 କଲେ 3, 1 ଗୁଣନ 3 କଲେ 3 ହେଇଯିବ। ସମାନ 5 ଯୋଗ 3 କଲେ କେତେ ହେଇଯିବ? 8 ବିଭକ୍ତକ 30। ତାକୁ ଯଦି ଲଘିଷ୍ଠ କରିବା, 2ରେ କଟିବ, 2 ଚଉ 8, 8 15 ହେଇଯିବ, ସମାନ 4 ବିଭକ୍ତକ 15। ଅର୍ଥାତ୍ ଇଏ 1ରୁ କେତେ କମ୍? 1ରୁ ଆମେ ବିଯୋଗ କରିବା, 1 ବିଯୋଗ 4 ବିଭକ୍ତକ 15। ଦେଖନ୍ତୁ, ଏହାର ସର୍ଟ ଟ୍ରିକ୍ ଅଛି। ଯଦି କୌଣସି ଭଗ୍ନ ସଂଖ୍ୟାକୁ ଆମେ 1ରୁ ବିଯୋଗ କରିବା, ତାହେଲେ ହରକୁ ଏଠାରେ ଲେଖିଦେବେ, ଠିକ୍ ଅଛି। ଆଉ ଏଇଠି କ'ଣ କରିବେ? ଲବ ଜାଗାରେ ହର ବିୟୋଗ ଲବ। ଏଠି 15 ହର ଥିଲା, 15 ବିଯୋଗ 4, ଠିକ୍ ଅଛି, ସମାନ 11 ବିଭକ୍ତକ 15। କେତେ କମ୍ ହେବ? 11 ବିଭକ୍ତକ 15 କମ୍ ହେବ। ତାପରେ ଦେଖନ୍ତୁ 12 ନମ୍ବର, କାହାର 1 ବିଭକ୍ତକ 7ରେ 30ର 1 ବିଭକ୍ତକ 6 ଯୋଗ କଲେ ଯୋଗଫଳ 50ର 1 ବିଭକ୍ତକ 500 ସମାନ ହେବ? ପ୍ରଥମେ ଆମେ 30ର 1 ବିଭକ୍ତକ 6 ବାହାର କରିବା ଏବଂ 50ର 1 ବିଭକ୍ତକ 5 ବାହାର କରିବା। 30ର 1 ବିଭକ୍ତକ 6 ମାନେ 30 ଗୁଣନ 1 ବିଭକ୍ତକ 6, 6 ଆଉ 30କୁ କାଟିଦେବା, 6 ପଞ୍ଚା 30 ସମାନ କେତେ ହେଇଗଲା? 5। ତାପରେ ଯୋଗଫଳ 50ର 1 ବିଭକ୍ତକ 5 ହେବ କହୁଛି। ତାପରେ ବାହାର କରିବା 50ର 1 ବିଭକ୍ତକ 5, 5 ଓ 50 କାଟିବା, ସମାନ କେତେ ହେଇଗଲା? 10। ସମାନ କେତେ? 10। ଅର୍ଥାତ୍ ଏଥିରେ ଯୋଗ କଲେ 10 ହେବ କହିଛି, ଏଣୁ 10 ବିଯୋଗ 5 କରିବା। କ'ଣ କରିବା? 10 ବିଯୋଗ 5 ସମାନ କେତେ? 5। ଅର୍ଥାତ୍ 5ରେ 5 ଯୋଗ କଲେ 10 ହେଉଛି। ଏଣୁ କାହାର 1 ବିଭକ୍ତକ 7 କହିଛି, ଏ 5ଟା କାହାର 1 ବିଭକ୍ତକ 7? ଅର୍ଥାତ୍ ଏଠି ସଂଖ୍ୟା ଅଛି, ସଂଖ୍ୟାର 1 ବିଭକ୍ତକ 7 ସମାନ ହେଉଛି 5। ଏଣୁ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟା ସମାନ 5 ଗୁଣନ 7 ବିଭକ୍ତକ 1 ସମାନ 7 ପଞ୍ଚା କେତେ? 35। ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 35। ବର୍ତ୍ତମାନ ଦେଖନ୍ତୁ 13 ନମ୍ବର, ଗୋଟିଏ ସଂଖ୍ୟାର 3/4 ଯେତେ, ଅନ୍ୟ ଏକ ସଂଖ୍ୟାର ଅଧା ସେତେ। ଯଦି ସଂଖ୍ୟାଦ୍ୱୟର ଯୋଗଫଳ 50 ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ଏଠାରେ କ'ଣ ଅଛି? ଦୁଇଟି ସଂଖ୍ୟା ଅଛି, ଗୋଟିଏ ସଂଖ୍ୟାର 3/4। ଏଣୁ ଆମେ ଲେଖିବା ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟାର କ'ଣ? 3/4, ଅର୍ଥାତ୍ 3 ବିଭକ୍ତକ 4 ସମାନ ଅନ୍ୟ ଏକ ସଂଖ୍ୟାର ଅଧା, ମାନେ ଅନ୍ୟ ଏକ ସଂଖ୍ୟା ନେଇଯିବା ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାର ଅଧା ମାନେ କ'ଣ? 1 ବିଭକ୍ତକ 2, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ କ'ଣ କରିବା, ଏଠି ଲେଖିବା ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାକୁ ଏପଟେ ଆଣିଲେ ତଲେ ଲେଖିବା ଦ୍ୱିତୀୟ ସଂଖ୍ୟା, ସେମାନଙ୍କର ଅନୁପାତ ଆମେ ବାହାର କରିବା, ଠିକ୍ ଅଛି। ସମାନ ଏଇଠି 1 ବିଭକ୍ତକ 2 ଥିଲା, ଏପଟୁ 3 ବିଭକ୍ତକ 4 ସିଆଡ଼େ ଗଲେ କ'ଣ ହେବ? 4 ବିଭକ୍ତକ 3। ବର୍ତ୍ତମାନ 2 ଆଉ 4କୁ କାଟିଦେବା, ସମାନ କେତେ ହେଇଯିବ? 2 ବିଭକ୍ତକ 3। ଅର୍ଥାତ୍ ଏଇଟା ଅନୁପାତ ବାହାରିଗଲା, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର ଅନୁପାତ 2:3। ଅର୍ଥାତ୍ ପ୍ରଥମ ସଂଖ୍ୟା ଯଦି 2 ଗୁଣ ହେଲା, ଦ୍ୱିତୀୟ ସଂଖ୍ୟା କେତେ ଗୁଣ ହେଇଯିବ? 3 ଗୁଣ ହେଇଯିବ। ଏଣୁ ଆମେ ନେଇଯିବା, ମନେକର ପ୍ରଥମ ସଂଖ୍ୟା ହେଉଛି 2 ଗୁଣ ଏବଂ ଦ୍ୱିତୀୟ ସଂଖ୍ୟା ହେଉଛି 3 ଗୁଣ। ଏଣୁ ତାଙ୍କର ଯୋଗଫଳ ଦେଇଛି, 2 ଗୁଣ ଯୋଗ 3 ଗୁଣ ସମାନ ଆମକୁ ପ୍ରଶ୍ନ ଦେଇଛି ତାର ଯୋଗଫଳ କେତେ? 50। 2 ଗୁଣ ଯୋଗ 3 ଗୁଣ ସମାନ 50। ଆଉ ଯୋଗ କରିଦେଲେ କେତେ ଗଲା? 5 ଗୁଣ। 5 ଗୁଣ ସମାନ କେତେ? 50। ଆଉ 1 ଗୁଣ ସମାନ କେତେ ହେଇଯିବ? 50 ବିଭକ୍ତକ 5 ସମାନ 10। 1 ଗୁଣ ସମାନ ହେଇଗଲା 10। ଏଣୁ ପ୍ରଥମ ସଂଖ୍ୟା ଆମେ ନେଇଥିଲେ କେତେ? 2 ଗୁଣ। ଏଣୁ 10 ଗୁଣନ 2, 10 ଗୁଣନ 2 ସମାନ 20। ପ୍ରଥମ ସଂଖ୍ୟା 20। ଦ୍ୱିତୀୟ ସଂଖ୍ୟା କେତେ? 3 ଗୁଣ। ଏଣୁ 10 ଗୁଣନ 3 ସମାନ 30। ଅତଏବ ସଂଖ୍ୟା ଦ୍ୱୟ କେତେ ହେଇଗଲେ? ଗୋଟେ ସଂଖ୍ୟା ହେଉଛି 20, ଆଉ ଗୋଟେ ସଂଖ୍ୟା ହେଉଛି 30। 14 ନମ୍ବର, 3 ବିଭକ୍ତକ 7ର ଗୁଣାତ୍ମକ ବିଲୋମୀର କେତେ ଗୁଣରେ 20 ବିଭକ୍ତକ 27 ଯୋଗ କଲେ ଯୋଗଫଳ 1 ହେବ? ଯେ କେତେ 20 ବିଭକ୍ତ 27 ଯୋଗ କଲେ 1 ହେବ କହିଛି। ପ୍ରଥମେ ଆମେ 1 ବିଯୋଗ 20 ବିଭକ୍ତକ 27 କରିବା। 20 ବିଭକ୍ତକ 27। ଦେଖନ୍ତୁ, ଏହାର ବିୟୋଗ ମୁଁ ପ୍ରଥମେ ମଧ୍ୟ ଶିଖେଇଛି ଯେ ଯଦି 1ରୁ କୌଣସି ଭଗ୍ନ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ହରକୁ ଲେଖିବା ସେମ୍ ସମାନ ଏବଂ ହରରୁ ଲବକୁ ବିଯୋଗ କରିଦେବା। 27 ବିଯୋଗ 20 ସମାନ ହେଇଯିବ କେତେ? 7 ବିଭକ୍ତକ 27। ବର୍ତ୍ତମାନ 3 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ କହିଛି। 3 ବିଭକ୍ତକ 7ର ଗୁଣାତ୍ମକ ବିଲୋମୀ ଆମେ ଲେଖିବା। ଗୁଣନାତ୍ମକ ବା ଗୁଣାତ୍ମକ ବିଲୋମୀ କୁହାଯାଏ। ବିଲୋମୀ କେତେ ହେଇଯିବ? 7 ବିଭକ୍ତକ 3। ଅର୍ଥାତ୍ ବର୍ତ୍ତମାନ ଗୁଣ କେତେ ଗୁଣ କହିଛି ଏଇଟା? 7 ବିଭକ୍ତକ 27ଟା କେତେ ଗୁଣ ହେବ? ଏଣୁ ଆମେ କ'ଣ କରିବା? ହରଣ କରିବା। 7 ବିଭକ୍ତକ 27 ହରଣ, ଏଇଟା 7 ବିଭକ୍ତକ 3ର କହିଛି, 7 ବିଭକ୍ତକ 3 ସମାନ 7 ବିଭକ୍ତକ 27, ହରଣଟା ହେଇଯିବ ଗୁଣନ, 7 ବିଭକ୍ତ 3 ହେଇଯିବ 3 ବିଭକ୍ତକ 7। 7 ଆଉ 7 କାଟିଦେବା। ଏଠି 3 1 3, ଏଠି 27 ଥିଲା, 3 9 27 ସମାନ 1 ବିଭକ୍ତକ 9 ଗୁଣ। କେତେ? 3 ବିଭକ୍ତକ 7ର 1 ବିଭକ୍ତକ 9 ଗୁଣ ହେଇଯିବ ଉତ୍ତର। 15 ନମ୍ବର, 4 ବିଭକ୍ତକ 9କୁ କେତେ ଦ୍ୱାରା ଭାଗ କଲେ ଭାଗଫଳ 4 ବିଭକ୍ତକ 3ର 8 ବିଭକ୍ତକ 9 ଗୁଣ ସହିତ ସମାନ ହେବ? ପ୍ରଥମେ ଆମେ 4 ବିଭକ୍ତକ 3ର 8 ବିଭକ୍ତକ 9 ଗୁଣ କେତେ ବାହାର କରିବା। 4 ବିଭକ୍ତକ 3 ର ମାନେ ଗୁଣନ 8 ବିଭକ୍ତକ 9, 8 32, 9 ତିରି କେତେ? 27। ଠିକ୍ ଅଛି। ଏତେ କେତେ ଦ୍ୱାରା ଭାଗ କଲେ କହିଛି, ଏଣୁ ଆମେ ଭାଗ କରିବା। 4 ବିଭକ୍ତକ 9 ହରଣ 32 ବିଭକ୍ତକ 27 ସମାନ କ'ଣ ହେଇଯିବ? 4 ବିଭକ୍ତକ 9 ଗୁଣନ 32 ବିଭକ୍ତକ 27 କ'ଣ ହେଇଯିବ? 27 ବିଭକ୍ତକ 32। 9ରେ କାଟିଦେବା, 9 ତିରି 27, 4ରେ କାଟିଦେବା, 4 ଅଷ୍ଟା 32 ସମାନ 3 ବିଭକ୍ତକ 8। 3 ବିଭକ୍ତକ 8 ଦ୍ୱାରା ଯଦି ଆମେ ଭାଗ କରିବା, ତାହେଲେ 4ର 3, 4 ବିଭକ୍ତକ 3ର 8 ବିଭକ୍ତକ 9 ଗୁଣ ସହିତ ସମାନ ହେବ। 16 ନମ୍ବର, ଯେଉଁ ପ୍ରକୃତ ଭଗ୍ନାଂଶ ଗୁଡ଼ିକର ହର 27 ହେବ, ସେମାନଙ୍କର ଯୋଗଫଳରୁ କେତେ ବିଯୋଗ କଲେ ବିଯୋଗ ଫଳ 10 ହେବ? ପ୍ରଥମେ ଦେଖନ୍ତୁ, ଯେଉଁ ପ୍ରକୃତ ଭଗ୍ନାଂଶ ମାନେ କ'ଣ ଯେ ହର ଠାରୁ ଲବ ସାନ ହେବ। ଏଣୁ ହର 27 କହିଛି, ଏଣୁ ଏଇ ଯେଉଁ 27 ହେଇଗଲା, ଏଇ ଲାଷ୍ଟରେ ରହିବ 26, କାହିଁକିନା 27 ହେଇଗଲେ ସେ 1 ହେଇଗଲା ତାର ମୂଲ୍ୟ। ଏଣୁ 1 ବିଭକ୍ତକ 27 ଯୋଗ 2 ବିଭକ୍ତକ 27, ଏମିତି ଚାଲିବ କେତେ ଯାଏ ନା 26 ବିଭକ୍ତକ 27 ଯାଏ। ଠିକ୍ ଅଛି। ଆଚ୍ଛା, ହର ଯଦି ସମାନ ଅଛି କ'ଣ କରାଯାଏ ନା ଏଠି ଆମେ 27 ଲେଖିଦେବା ଏବଂ ଉପରେ କ'ଣ କରିବା? 1 ଯୋଗ 2 ଯୋଗ 3 ଯୋଗ 4 ଏପରି ଲେଖିବା। କେତେ ଯାଏ ନା ଆମେ 26 ଯାଏ ଲେଖିବା। ଏଇଟା ଗଲା 1ରୁ 26 ଯାଏ ସଂଖ୍ୟାମାନଙ୍କର ଯୋଗଫଳ। ତାର ସୂତ୍ର କ'ଣ ଅଛି ନା 26 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 27, 26 ଗୁଣନ 27 ହରଣ 2। ଠିକ୍ ଅଛି। ପୁଣି ଏଇ ତଲେ 27 ଅଛି, ସେଇ 27କୁ ଏଇଠି ଲେଖିବା। ଠିକ୍ ଅଛି। 27 27 କଟିଗଲା, 2 ଆଉ 26 କଟିଗଲା, କେତେ ହେଇଗଲା? 13। ଅର୍ଥାତ୍ ସେମାନଙ୍କର ଯୋଗଫଳ କେତେ ହେବ? 13 ହେବ। ଆମକୁ କହୁଛି ଯୋଗଫଳରୁ କେତେ ବିୟୋଗ କଲେ ବିୟୋଗଫଳ 10 ହେବ କହିଛି। ତାର ଯୋଗଫଳ ହେଲା 13, 13ରୁ କେତେ ବିଯୋଗ କଲେ 10 ହେବ କହିଛି। ଏଣୁ 13 ବିଯୋଗ 10 କରିଦେବା ସମାନ 3। ଅର୍ଥାତ୍ ଯେଉଁ ପ୍ରକୃତ ଭଗ୍ନାଂଶ ଗୁଡ଼ିକ ଅଛି ହର 27, ସେମାନଙ୍କର ଯୋଗଫଳରୁ 3 ବିୟୋଗ କଲେ ବିୟୋଗଫଳ 10 ହେବ। 17 ନମ୍ବର, ଗୋଟିଏ ସଂଖ୍ୟାର 3 ବିଭକ୍ତକ 8 ଅଂଶରେ 20 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 5 ଅଧିକ ହୁଏ, ସଂଖ୍ୟାଟି କେତେ? ଉତ୍ତର କରିବା। ଦେଖନ୍ତୁ, ଏଇଠି ଲେଖିବା ସଂଖ୍ୟା, ସଂଖ୍ୟାର 3 ବିଭକ୍ତକ 8 ଯୋଗ 20 କଲେ ସଂଖ୍ୟାଠାରୁ 5 ଅଧିକ ହେଇଯାଉଛି। 5 ଅଧିକ ହେଇଛି 20 ଯୋଗ କଲେ। ଏଣୁ ଆମେ ଯଦି 15 ଯୋଗ କରିବା ତାହେଲେ ସେ ଆଉ ଅଧିକ ହେବ ନାହିଁ। 5 ଯେଉଁ ଅଧିକ ହେଉଥିଲା, 5 ଅଧିକ ହେବନି, ସେ ସଂଖ୍ୟା ସହିତ ସମାନ ହେଇଯିବ। ଠିକ୍ ଅଛି, କାରଣ 20 ଯୋଗ କଲେ 5 ଅଧିକ ହେଇଯାଉଥିଲା, ଏଣୁ ସେ 20କୁ 5 କମେଇଦେବା, 15 ଯୋଗ କଲେ ସଂଖ୍ୟା ସହିତ ସମାନ ହେଇଯିବ। ଅର୍ଥାତ୍ ସଂଖ୍ୟାର 3 ବିଭକ୍ତକ 8 ଯୋଗ 1 ବିଭକ୍ତ 15 ସମାନ ସଂଖ୍ୟା ହେଉଛି। ଅର୍ଥାତ୍ ସଂଖ୍ୟାର 8 ଭାଗରୁ 3 ଭାଗ ଏଇଠି ହେଉଛି, ମାନେ ଏଇଠି କେତେ ଭାଗ ହେଉଛି ନା ଏଇଠି 8 ଭାଗରୁ 5 ଭାଗ ହେବ। ବା ଆମେ 1ରୁ ବିଯୋଗ କରିବା, 1 ବିଯୋଗ ସଂଖ୍ୟାର 3 ବିଭକ୍ତକ 8 ଅଂଶ ସମାନ କେତେ ହେବ? 1ରୁ କୌଣସି ଭଗ୍ନ ସଂଖ୍ୟାକୁ ବିଯୋଗ କଲେ କ'ଣ ହରକୁ ଲେଖିବା, 8ରୁ 3 ବିଯୋଗ କରିବା 5 ଅଂଶ। ଠିକ୍ ଅଛି, ଏଇ ଯେଉଁ 5 ଅଂଶ ହେଇଗଲା ସେଇଟା ହେଉଛି 15। ସଂଖ୍ୟାର 3 ବିଭକ୍ତକ 8 ଅଂଶ 5 ଅଂଶ ମିଶିଲେ ଯାଇ ସଂଖ୍ୟା ହେବ। ଏଣୁ ଆମେ ଲେଖିବା ସଂଖ୍ୟାର 5 ବିଭକ୍ତକ 8 ଅଂଶ ସମାନ 15। ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟା ସମାନ 15 ଗୁଣ 5 ବିଭକ୍ତକ 8 ସିଆଡ଼େ ଗଲେ 8 ବିଭକ୍ତକ 5। ଏଣୁ 5 ଓ 15 କଟିଗଲା, 5 3 15, 3 ଗୁଣନ 8 କରିଦେବା ସମାନ 24। କେତେ? 24। ଅତଏବ ଲେଖିବା ସଂଖ୍ୟାଟି କେତେ? 24। 18 ନମ୍ବର, କେଉଁ ସଂଖ୍ୟାର 1 ବିଭକ୍ତକ 3ରୁ 4 ଅନ୍ତର କରି ଅନ୍ତରଫଲକୁ 1 ବିଭକ୍ତ 3 ଦ୍ୱାରା ଗୁଣନ କଲେ ଗୁଣଫଳ 2 ହେବ? ଆମେ ତାକୁ ବୀଜଗାଣିତିକ ସଂକେତ ମାଧ୍ୟମରେ ଲେଖିବା। ଗୋଟେ ସଂଖ୍ୟା ଅଛି, ସଂଖ୍ୟାର 1 ବିଭକ୍ତକ 3, ଠିକ୍ ଅଛି, ରୁ 4 ଅନ୍ତର କରି ମାନେ 4 ବିଯୋଗ କରିବା। ଠିକ୍ ଅଛି, ଅନ୍ତରଫଲକୁ କ'ଣ କରିବା? ପୁଣି 1 ବିଭକ୍ତକ 3 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? 2 ହେବ। ଏଠି ସଂଖ୍ୟା ଗୁଣନ 1 ବିଭକ୍ତକ 3 ବିଯୋଗ 4 ସମାନ 1 ବିଭକ୍ତକ 3 ସେପଟେ ଗଲେ କ'ଣ ହେବ? 3 ବିଭକ୍ତ 1 ସମାନ ହେଇଯିବ 6। କେତେ? 6। ପୁଣି କ'ଣ କରିବା ଆମେ? ସଂଖ୍ୟା ଗୁଣନ 1 ବିଭକ୍ତକ 3, 1 ବିଭକ୍ତକ 3 ମାଇନସ୍ 4, ଚାରିଆଡ଼େ ବିଯୋଗ ହେଇଛି, ସେପଟେ ନେଇଗଲେ କ'ଣ ହେବ? ଯୋଗ ହେଇବ, ସମାନ 10। ଅର୍ଥାତ୍ ସଂଖ୍ୟାର 1 ବିଭକ୍ତକ 3 ଅଂଶ ସମାନ 10। ଏଣୁ ସଂଖ୍ୟା କେତେ ହେଇଯିବ? 10 ଗୁଣନ 1 ବିଭକ୍ତ 3 ସେପଟେ ଗଲେ 3 ବିଭକ୍ତକ 1 ସମାନ 30। କେତେ? 30। ଅତଏବ ଲେଖିବା ସଂଖ୍ୟାଟି କେତେ? 30। ତାପରେ ଦେଖନ୍ତୁ 19 ନମ୍ବର, ଗୋଟେ ସଂଖ୍ୟାର 7 ବିଭକ୍ତକ 21ରେ 36 ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ଦେଖନ୍ତୁ, ସଂଖ୍ୟାର 7 ବିଭକ୍ତକ 21 ଅଛି, ୟାକୁ ପ୍ରଥମେ ଲଘିଷ୍ଠ କରିବା। 7 1 7, 7ରେ କାଟିଦେଲେ 1 ବିଭକ୍ତକ 3 ଅଂଶ ହେଇଯିବ। କେତେ ହେଇଯିବ? ଇଏ ସମଭଗ୍ନାଂଶ 1 ବିଭକ୍ତକ 3। ଏଣୁ ଆମେ ଲେଖିବା ଏଠି ସଂଖ୍ୟା ଗୁଣନ 1 ବିଭକ୍ତକ 3 ଯୋଗ 36 ସମାନ ମୂଳ ସଂଖ୍ୟା ସହିତ ସମାନ, ଏଇଠି ସଂଖ୍ୟା ସହିତ ସମାନ ହେଇଗଲା। ଅର୍ଥାତ୍ ସଂଖ୍ୟାର 3 ଭାଗରୁ ଭାଗି ଆଉ ଏଇଠି କେତେ ଭାଗ ରହିଲେ ସେ ସଂଖ୍ୟା ହେବ ନା ଏଇଠି 2 ଭାଗ ରହିବ, 3 ଭାଗରୁ 2 ଭାଗ, ବା ଆମେ 1ରୁ ବିଯୋଗ କରିଦେବା ସଂଖ୍ୟାର 1 ବିଭକ୍ତକ 3 ଅଂଶ। ଏଠି ଲେଖିବା 3, 3ରୁ 1 ବିଯୋଗ କଲେ 2 ଅଂଶ। କେତେ? 2 ବିଭକ୍ତକ 3 ଅଂଶ ହେଇଯିବ। ଏଣୁ ସଂଖ୍ୟାର 2 ବିଭକ୍ତକ 3 ଅଂଶ ସମାନ ହେଉଛି କେତେ? 36। ସଂଖ୍ୟା ଗୁଣନ 2 ବିଭକ୍ତକ 3 ଅଂଶ ସମାନ ହେଉଛି 36। ସଂଖ୍ୟା ସମାନ କେତେ ହେଇଯିବ? ଏଇଠି ଲେଖିବା ସଂଖ୍ୟା ସମାନ 36 ଗୁଣନ 3 ବିଭକ୍ତକ 2। 2 ଆଉ 36କୁ କାଟିବା କେତେ ହେଇଯିବ? 18। 18 ତିରି କେତେ? 54। କେତେ? 54। ଅତଏବ ଏଠି ଲେଖିବା ସଂଖ୍ୟାଟି ହେଉଛି କେତେ? 54। ଏଇଟା ହେଇଗଲା ଉତ୍ତର। ଦେଖନ୍ତୁ 20 ନମ୍ବର, ମୋ ପାଖରେ ଥିବା ଟଙ୍କାର 1 ବିଭକ୍ତକ 3 ଅଂଶରେ ମୁଁ ପରିବା କିଣିଲି, ଅବଶିଷ୍ଟ ଟଙ୍କାର 3 ବିଭକ୍ତ 4 ଅଂଶରେ ମିଠା କିଣିଲି। ଯଦି ମୋ ପାଖରେ 6 ଟଙ୍କା ବଳିଥାଏ ତେବେ ମୋ ପାଖରେ କେତେ ଟଙ୍କା ଥିଲା? ଆଚ୍ଛା, ପ୍ରଥମେ ଯେଉଁ ଥିଲା 1 ଥିଲା, ମୋଟ ଥିଲା ଯେଉଁ ଟଙ୍କା ପୁରା ଅଂଶ ଥିଲା। 1 ବିଭକ୍ତ 3 ଅଂଶରେ ପରିବା କିଣିଲି, ଏଣୁ 1 ବିଭକ୍ତକ 3 ଅଂଶ ପରିବା କିଣିଲେ ଆଉ ଅବଶିଷ୍ଟ କେତେ ରହିବ? 1ରୁ ବିଯୋଗ କରିବା। 1ରୁ ବିଯୋଗ କଲେ କ'ଣ କରିବା? ହରକୁ ସେମ୍ ଲେଖିଦେବା ଆଉ ଉପରେ ହର ବିଯୋଗ ଲବ କରିଦେବା।
ସମାନ 2 ବିଭକ୍ତକ 3 ଅଂଶ ରହିଲା। ଠିକ୍ ଅଛି, ଏଇଟା ହେଉଛି ଅବଶିଷ୍ଟ। ପୁଣି କହୁଛି ଅବଶିଷ୍ଟର 3 ବିଭକ୍ତକ 4 ଅଂଶ, ଅର୍ଥାତ୍ 2 ବିଭକ୍ତକ 3ର 3 ବିଭକ୍ତକ 4 ଅଂଶ। ଏଣୁ କଟିଯିବ, କେତେ ହେଇଯିବ? 1 ବିଭକ୍ତକ 2। 1 ବିଭକ୍ତକ 2 ଅଂଶରେ ସେ କ'ଣ କଲା? ମିଠା କିଣିଲା। ଆଚ୍ଛା, ଥିଲା କେତେ? ଅବଶିଷ୍ଟର 2 ବିଭକ୍ତକ 3 ଅଂଶ ଥିଲା, ମିଠା କିଣିଲା 1 ବିଭକ୍ତକ 2 ଅଂଶ। ବିୟୋଗ କରିଦେବା, 2 3 କେତେ ହେଇଗଲା? 6। 6 ହରଣ 3 କଲେ କେତେ ହେଉଛି? 2। ଏଣୁ 2 ଦୁଗୁଣ ହେଇଯିବ 4। 6 ହରଣ 2 କଲେ 3 ହେଉଛି, ଏଣୁ 1 3 ହେଇଯିବ 3, ସମାନ 1 ବିଭକ୍ତକ 6 ଅଂଶ। ଆଉ ରହିଲା 1 ବିଭକ୍ତ 6 ଅଂଶ। ସେଇ 1 ବିଭକ୍ତକ 6 ଅଂଶଟା ହେଉଛି କେତେ? 6 ଟଙ୍କା। ଅର୍ଥ ଆମେ ଲେଖିବା 1 ବିଭକ୍ତକ 6 ଅଂଶ ସମାନ 6 ଟଙ୍କା। ଆଉ ପୁରା ଟଙ୍କା କେତେ ହେଇଯିବ? 6 ଗୁଣନ 6 ବିଭକ୍ତକ 1 ସମାନ 636 ଟଙ୍କା। କେତେ ଟଙ୍କା? 36 ଟଙ୍କା। ଅତଏବ ଲେଖିବା ମୋ ପାଖରେ ଥିଲା କେତେ? 36 ଟଙ୍କା। ଆଲୋଚନା କରୁଥିଲେ ଆମେ ମାନସାଙ୍କ ପଞ୍ଚମ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।